ଆସନ୍ତା ନୂଆ ଆର୍ଥିକ ବର୍ଷରୁ ଆସିବ ନୂଆ ନିୟମ। ଏବେ ସାପ୍ତାହିକ ଛୁଟି ସପ୍ତାହକ ଅନୁସାରେ ନୁହେଁ, ବରଂ ଘଣ୍ଟା ହିସାବରେ ହେବ। କେନ୍ଦ୍ର ସରକାର ଦେଶରେ ନୂଆ ଲେବର କୋଡ ବିଲ୍ ଆଣିବାକୁ ଯାଉଛନ୍ତି। ଏହି ବିଲ୍ ସଂସଦରେ ପାରିତ ହେବା ପରେ ସପ୍ତାହକରେ 4 ଦିନ କାମ ଏବଂ 3 ଦିନ ଆରାମ ମିଳିବ। ଆଉ ସିଫ୍ଟରେ ଅଧିକ 15 ମିନିଟ୍ କାମ କଲେ ଓଭର ଟାଇମ୍ ପଇସା ମିଳିବ। ତେବେ ଆସନ୍ତୁ ଜାଣିବା ଏହି ପ୍ରସ୍ତାବିତ ବିଲ୍ରେ କ'ଣ ରହିଛି। କେନ୍ଦ୍ର ସରକାର ଆଣିପାରନ୍ତି ନୂଆ ଲେବର କୋଡ ବିଲ୍, ଯାହାକୁ ନେଇ କର୍ମଚାରୀ କେତେ ଘଣ୍ଟା କାମ କରିପାରିବେ ଚର୍ଚ୍ଚା ଜୋର ଧରିଛି। ନୂଆ ଲେବର କୋଡ ବିଲ୍ ଅନୁସାରେ ସପ୍ତାହକରେ 2 ଦିନ ବଦଳରେ 3 ଦିନ ଛୁଟି ନେଇହେବ। କିନ୍ତୁ ହଁ, ଏଥିପାଇଁ ଅଲଗା ଦିନରେ ଅଧିକ କାମ କରିବାକୁ ହେବ। ନୂଆ ଲେବର କୋଡରେ ଓଭର ଟାଇମ୍ କାମ କଲେ ମଧ୍ୟ ଅଧିକ ପଇସା ମିଳିବାର ପ୍ରାବଧାନ ରହିଛି। ଆସନ୍ତା ଆର୍ଥିକ ମଜୁରୀ, ସାମାଜିକ ନିରାପତ୍ତା, ଶିଳ୍ପ ସମ୍ପର୍କ ଏବଂ ବୃତ୍ତି ନିରାପତ୍ତା, ସ୍ୱାସ୍ଥ୍ୟ ଏବଂ କାର୍ଯ୍ୟ ପରିସ୍ଥିତି ଉପରେ ଭାରତ ଚାରୋଟି ନୂତନ ଶ୍ରମ ସଂକେତ କାର୍ଯ୍ୟକାରୀ କରିବାର ସମ୍ଭାବନା ରହିଛି। ଫେବୃଆରୀ 2021ରେ କେନ୍ଦ୍ର ଏହି ସଂକେତଗୁଡ଼ିକ ଅଧୀନରେ ନିୟମ ଚୂଡ଼ାନ୍ତ କରିସାରିଛି। ସରକାରୀ ବରିଷ୍ଠ ଅଧିକାରୀଙ୍କ କହିବା ଅନୁସାରେ ଅତି କମ୍ରେ 13ଟି ରାଜ୍ୟ ଏହି ନିୟମଗୁଡ଼ିକ ଉପରେ ଡ୍ରାଫ୍ଟ ନିୟମାବଳୀ ପୂର୍ବରୁ ପ୍ରକାଶିତ ହୋଇଛି। 2022-2023 ପରିବର୍ତ୍ତେ ଆର୍ଥିକ ବର୍ଷରେ ଏହି ଚାରୋଟି ଶ୍ରମ ସଂକେତ କାର୍ଯ୍ୟକାରୀ ହେବାର ସମ୍ଭାବନା ରହିଛି, କାରଣ ବହୁ ସଂଖ୍ୟକ ରାଜ୍ୟ ଏଗୁଡ଼ିକ ଉପରେ ଡ୍ରାଫ୍ଟ ନିୟମ ଚୂଡ଼ାନ୍ତ କରିସାରିଛନ୍ତି। ନୂଆ ଲେବର କୋଡରେ ପ୍ରତିଦିନ କାମ କରିବାର ଅବଧି ବଢ଼ାଇ 12 ଘଣ୍ଟା କରିବାକୁ ପ୍ରସ୍ତାବ ରହିଛି। ସେହିପରି ସପ୍ତାହକରେ ମୋଟ 48 ଘଣ୍ଟା କାମ କରିବାର ପ୍ରାବଧାନ ମଧ୍ୟ ରହିଛି। ଅର୍ଥାତ୍ ପ୍ରତିଦିନ 8 ଘଣ୍ଟା କାମ କଲେ 6 ଦିନ କାମ କରିବାକୁ ହେବ। କିନ୍ତୁ ଯଦି ଆପଣ ପ୍ରତିଦିନ 12 ଘଣ୍ଟା ଅଫିସରେ କାମ କରୁଛନ୍ତି, ତାହେଲେ ସପ୍ତାହକରେ 4 ଦିନ କାମ କରିବେ, 3 ଦିନ ଛୁଟି ନେଇପାରିବେ। ନୂଆ ଲେବର କୋଡ ଲାଗୁ ହେଲେ ଯଦି ଆପଣ ଆପଣଙ୍କ ଡ୍ୟୁଟି ଟାଇମ୍ରୁ 15ରୁ 30 ମିନିଟ୍ ଅଧିକ ସମୟ କାମ କରୁଛନ୍ତି, ତାହେଲେ ଆପଣ ଓଭର ଟାଇମ୍ର ପଇସା ଦରମା ବାଦ ଅଲଗା ମିଳିବ। ଏହି ଓଭର ଟାଇମ୍ର ପଇସା ମୋଟ ଦରମାର ପ୍ରତିଦିନ ହିସାବରେ ଅଧଘଣ୍ଟାଏ ପାଇଁ ଦିଆଯିବ। ଏବେର ନିୟମ ଅନୁସାରେ ଅଧଘଣ୍ଟାଏ ଅତିରିକ୍ତ କାମ କଲେ ଏହାକୁ ଓଭର ଟାଇମ୍ରେ ଗଣତି କରାଯାଏ ନାହିଁ। ସେହିପରି ନୂଆ ଲେବର କୋଡ ଅନୁସାରେ କୌଣସି କର୍ମଚାରୀଙ୍କୁ ଏକାଥରେ 5 ଘଣ୍ଟାରୁ ଅଧିକ ସମୟ କାମ କରିବାକୁ ଅନୁମତି ନାହିଁ। 5 ଘଣ୍ଟା କାମ କରିବା ପରେ କର୍ମଚାରୀଙ୍କୁ ଅଧଘଣ୍ଟାଏ ବିରତି ଦେବାର ନିୟମ ରହିଛି। ସରକାରଙ୍କ ନୂଆ ନିୟମ ଏପରି ତିଆରି ହୋଇଛି ଯେମିତି କର୍ମଚାରୀ କମ୍ପାନୀର ଶୋଷଣର ଶିକାର ହେବେନି ଏବଂ କମ୍ପାନୀ ମଧ୍ୟ କ୍ଷତିରେ ପଡ଼ିବ ନାହିଁ। ସେହିପରି ନୂଆ ନିୟମ ଅନୁସାରେ କର୍ମଚାରୀଙ୍କ ଦରଦାମ 50% ମୂଳ ଦରମା ରହିବ, ଆଉ ବାକି 50% ଅନ୍ୟାନ୍ୟ ସୁବିଧା ସୁଯୋଗ ଏବଂ ଭତ୍ତା ରହିଛି। ଏବେର ନିୟମ ଅନୁସାରେ କମ୍ପାନୀ ମୋଟ ଦରଦାମ ବେସିକ୍ ସାଲାରୀ ବା ମୂଳ ବେତନ 25ରୁ 30% ରଖିଛି, ଆଉ ବାକି 70ରୁ 75% ଅନ୍ୟାନ୍ୟ ଭତ୍ତା ରହିଛି। ଏଭଳି ହେବା ଦ୍ୱାରା କର୍ମଚାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଅଧିକ ସାଲାରୀ ଆସେ। ତେଣୁ ନୂଆ ଲେବର କୋଡ ଲାଗୁ ହେଲେ ହାତକୁ ମିଳୁଥିବା ଦରମାର 7ରୁ 10% କମ୍ ଆସିବ। କିନ୍ତୁ ଏହାକୁ ନେଇ କର୍ମଚାରୀ ଟେନସନ୍ ହେବାର ଆବଶ୍ୟକତା ନାହିଁ, କାରଣ ମୂଳ ବେତନ ଅନୁସାରେ ଆପଣଙ୍କ ପ୍ରୋଭିଡେଣ୍ଟ ଫଣ୍ଡ ବା ପିଏସ୍ଏଫ୍କୁ ଅଧିକ ଆସିବ। ବେସିକ୍ ସାଲାରୀରୁ 12% କମ୍ପାନୀ ଦେବ ଏବଂ 12% କର୍ମଚାରୀଙ୍କ ଆକାଉଣ୍ଟରୁ କଟିବ। ଏମିତି ପିଏଫ୍ ଦୁଇ ଗୁଣା ବଢ଼ିବ ଏବଂ ଗ୍ରାଚୁଇଟି ବି ଦୁଇ ଗୁଣା ବଢ଼ିବ। ବର୍ତ୍ତମାନ ସମୟ ହୋଇଛି, ପୁଣି ଆସିବି ଆଉ କିଛି ନୂଆ ଖବର ସହ। ଅଧିକ ଖବର ଜାଣିବା ପାଇଁ ଆମର ଫେସବୁକ୍ ଓ ୟୁଟ୍ୟୁବ୍ ପେଜ୍ରେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, ଆଉ ଦେଖୁଥାନ୍ତୁ ସ୍ୱାଧିକାର ନ୍ୟୁଜ୍।